ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଦେଖେଇବି, କାହିଁକିନା ଟିକେ ଝଲକ ମୁଁ ଉଠେଇଛି। ଏତେ ଜୋର ବାତ୍ଯା ଭଳିଆ ହେଇଥିଲା ପବନ। ଆଉ ଏପଟେ ସଡ଼କ ଘରେ ବି ପୁରା ପଡ଼ିଛି। ଆଉ ଦେଖାଯାଉଛି ସେଠି ଆମ ଘର ଉପରେ ପୁରା ପଡ଼ିଛି ଗୋଟେ ଗଛ ସହିତ ଡାଳ। ଦେଖ, ଏଇଟା ଘର ଦେଖାଉଛି। ଆଉ ଏଇଟା ଦେଖ ଗଛର ଅବସ୍ଥା। କେତେ ବଡ଼ ବଡ଼ ଗଛ ପଡ଼ିଛି ଦେଖ। ମାନେ ପୁରା ଏଇଠି ମୁଁ ଦେଖେଇବି, ଦେଖ ପୁରା ତା ଗଛ ମୂଳରେ ଯେତିକି ଅଛି ଦେଖ। ମାନେ ଏତେ ମାନେ କିସ କହିବି, ତାର ଚେର ବି ଉପରେ ଉପରେ ଅଛି, ସେଥିପାଇଁ ପଡ଼ିଗଲା ଏଇଟା। ଆଉ ଗୋଟେ ବଡ଼ ଗଛ ସେଇଟା ପଡ଼ିନି, ତାର ଡାଳ ସବୁ ପଡ଼ିଯାଇଛି ଦେଖ। ଇଏ କାଟା କାଟି ହବ ପୁରା। ଏଠି ଗୋଟେ ଦେଖ, ଏଟା ଚଢ଼େଇ ଘର ଗୋଟେ ଇଏ ହେଇଯାଇଛି, ପଡ଼ିଯାଇଛି ତାର ଘର। ଏଇଠି ବେଲ ପଡ଼ିଛି, ଏଇଟା ଦେଖ। ପୁରା ଦେଖ କେମିତି ଡାଳ ପଡ଼ିଛି, ପୁରା ବଡ଼ ବଡ଼ ଡାଳ, ଏ କାଟତେ ହବ ଏଇଗା ସବୁ। ଆଉ ଦେଖିପାରିଲେ, ଆଉ ସାଇକେଲ ଏତେ, ଏଇଟା ଗୋଟେ ଡାଳ ପଡ଼ିଛି ତା ଉପରେ, ସାଇକେଲ ଉପରେ। ଏଇଟା କାଢ଼ି ହବନି, ପୁରା ଜାଙ୍କି ଯାଇଛି। ଦେଖ ଏତେ ବଡ଼, ମାନେ ଏତେ ବଡ଼ ବଡ଼ ଡାଳ ସହ ଗୋଟେ ଗଛ ପଡ଼ିଛି, ଦେଖିପାରୁଥିବେ। ଆଉ ଏଠି ସୁଜୁନା ଗଛ ଗୋଟେ ଥିଲା, ତା ଉପରେ ପଡ଼ିଛି। ଆଉ କୁସୁମ ଗଛ ଅଛି, ତା ଉପରେ ପଡ଼ିଛି। 2, 3, 4, 5ଟା ଗଛ ଏକା ସାଙ୍ଗରେ ତା ଉପରେ ପଡ଼ିଛି। ଦେଖ, କୁସୁମ ଗଛ ସିଆଡ଼େ ଥିଲା। ଆଉ ଏଠି କିସ ଇଏ ଗଛ, ସୁଜୁନା ଶାଗ ଗଛ ଗୋଟେ ଥିଲା, ଏଇଟା ପଡ଼ିଯାଇଛି ଦେଖ। ଆଉ ଘର ସେଇପଟରେ, ଆଉ ଆମର ସେ ଗୋରୁ ଗୁହାଳ ସେଇଟା ପୁରା ତା ଉପରେ ପଡ଼ିଛି ଗଛ। ଅବସ୍ଥା ଦେଖିପାରିଲେ କେମିତି।
ᱚᱱᱟ ᱦᱚᱲ ᱫᱚ ᱮᱥᱮᱫ ᱩᱛᱟᱹᱨ ᱠᱮᱜᱼᱟ ᱵᱟᱝ?
ଆଉ ଏପଟେ ଏତେ କିଛି କ୍ଷୟକ୍ଷତି କରିନି।
ଆର ପଟେ ହିଁ ସେମିତି କରିଛି। ଏତେ ପବନ ମାନେ ହାଇ ପାୱାର ପବନ।
ଏତେ ଗଲୁନି ᱚᱱᱛᱮ ᱵᱟᱝ ᱪᱟᱞᱟᱣ᱾
ଆଉ ବହୁତ କାମରେ ଲାଗି ପଡ଼ିଛି। ଏଇଟା ଦେଖ, କେତେ ପଡ଼ିଛି ଇଏ ପତ୍ର। ମୁଁ ଆଉ ଗୋଟେ ଜାଗାକୁ ଆପଣମାନଙ୍କୁ ଦେଖେଇବି। ନିହାତି ଭାବରେ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଗୋଟେ ଭୟଙ୍କର ସେଇଠି ବଡ଼ ବଡ଼ ଗଛ ପଡ଼ିଛି, ସେଠି ମାନେ ଘର ଉପରେ ପଡ଼ିଛି। ଯେତିକି ତାର ଏଜବେଷ୍ଟର ଫେଜବେଷ୍ଟର ସବୁ ଭାଙ୍ଗି ଦେଇଛି। ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ହାଇ ଫାଇ ପୁରା ବର୍ଷା ହେଇଥିଲା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ᱵᱩᱡᱷᱟᱹᱣ ᱠᱚᱣᱟ ᱞᱟᱹᱭ ᱮ ᱵᱟ ᱚᱴᱟᱝ ᱠᱟᱜ
ଆଉ ଦୁଇଟା ଗୋରୁ ଆମର ହଜି ଯାଇଛନ୍। ପାଣି ଦେଖ।
ᱧᱮᱞ ᱟᱹᱜᱩᱭ ᱢᱮ ᱫᱮᱞᱟ᱾
ଖାଇଲେ ମଙ୍ଗଳ, ଖାଇଲେ ମଙ୍ଗଳ ଲୋ। ଏଇଟା ହେଉଛି ଆମର ଖତ, କିଛି କରିନି ଦେଖ। ଏଇଠି ପୁରା ପଡ଼ିଛି ବଡ଼ ଡାଳ। ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି କେମିତି ଆହୁରି କ'ଣ କ'ଣ ହେଇଛି କେଉଁ ଜାଗାରେ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖ, ଏଇ ଜାଗାରେ ପଡ଼ିଛି ଆମର ଇଏ କିଛି ମୂଳ ଫଳ ଏଇଟାରେ। ଆଉ ଆମର ଦୁଇଟା ଗୋରୁ ହୋଇଯାଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ଭଳିଆ ଭାବରେ ପଡ଼ିଛି ଗଛ, ମାନେ କେତେ ମାତ୍ରା କେତେ ହାଇ ପାୱାରରେ ଆସୁଥିଲା ତେବେ ପବନ। ଦେଖ, ଏଇ ଜାଗାରେ ଦେଖ କେତେ ବଡ଼ ବଡ଼ ଡାଳ ପଡ଼ିଛି। ତ ପୁରା ଭୟଙ୍କର ଭୟଙ୍କର ଲାଗୁଛି ଏଇ ଜାଗାରେ। ଏତେ ହାଇ ଲେବୁଲରେ ବାତ୍ଯା କରିଛି, ମାନେ ଏଟା କହିବି ହବନି। ମାନେ ଏତେ ସାଡ଼େନ୍ 2 ମିନିଟ୍ ଭିତରେ କ'ଣ କ'ଣ କରିଦେଇଛି ଦେଖ। ତ ବଡ଼ ବଡ଼ ମାନେ ରାସ୍ତା ମଝିରେ ପକେଇ ଦେଇଛି। ଦେଖ, ବର୍ଷା କେମିତି ହେଇଛି, ପବନ ବି ସେମିତି ହେଇଛି। ଏଇଟା ଦେଖ ପୁରା, ଏଇଟା ଗୋଟେ ଦେଖ କେତେ ବଡ଼ ଶାଗୁଆନ ଗଛ ପକେଇ ଦେଇଛି ପୁରା। ତା ଭିତରେ ପୁରା ଘର ଭଳିଆ ମୁଁ ଦେଖେଇ ଦେଇଛି। ଦେଖ, ପୁରା ଘର ଭଳିଆ ପାରିବା ସିଆଡ଼େ। ହଉ, ଦେଖେଇବି ଆପଣମାନଙ୍କୁ କୋଉ କୋଉ ଜାଗାରେ କେମିତି ହେଇଛି। ଦେଖ, ମାନେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ମାନେ ଏତେ ମାତ୍ରାରେ ଯାଇଛି ପାୱାର। ଏଇ ଜାଗା ଦେଖ, ଏଇ ଜାଗାରେ ଖାଲି ଗଛ ଥିଲା, କେତେ ଫଙ୍କା କରିଦେଇଛି ଦେଖ। ମାନେ ଏତେ ପାୱାର ଯାଇଛି ପବନ, କୋଉ ସାଇଡ଼୍ କୋଉ ସାଇଡ଼୍ ଦେଇକି ଗଲା ଦେଖ। ସେଇ ସାଇଡ଼୍ ଦେଇକି ପୁରା ଫଙ୍କା କରିଦେଇଛି, ପୁରା ସଫା। ଦେଖ, ଘୁଷୁରୀ ଛୁଆ ଥିଲା କି। ଓ ଭାଇ, ଓ ଭାଇ, ଏଇଟା ଦେଖ, ଦେଖ ଅବସ୍ଥା କୋଉ ଭଳିଆ ଗଛର, କେତେ ବଡ଼ ବଡ଼। ଦେଖ, ଜଣେ ଲୋକ ଜମା ପାରେଇ ପାରିବ ନାହିଁ ଇଆଡ଼େ ସିଆଡ଼େ, ଏତେ ବଡ଼ ବଡ଼ ଗଛ ପକେଇ ଦେଇଛି। ଦେଖ, ପୁରା ଘର ଭଳିଆ, ମାନେ ଏଇ ସାଇଡ଼ରେ ଯାଇଛି ବାତ୍ୟାଟା। ଯେତିକି ଗଛ ଥିଲା ବଡ଼ ବଡ଼ ଗଛ ସବୁ ପକେଇ ଦେଇଛି। ଦେଖ, ଆଉ ଗୋଟେ ମୁଁ ଦେଖେଇବି ବଡ଼ ଗଛ, ସେଇଟା ସବୁଠୁ ବଡ଼ ଗଛ ମୁଁ ଦେଖେଇବି। ସେଇଟା ମାନେ ଆପଣମାନେ ଭାବି ପାରିବେ ନାହିଁ ମାନେ କେତେ ଜୋର ହେଉଥିଲା ପବନ। ଦେଖ, ମାନେ ଏତେ ଜୋରରେ ପବନ ହେଇଛି, ମାନେ ଆପଣମାନେ ବି ଭାବି ପାରିବେ ନାହିଁ କେତେ ବଡ଼ ଗଛ। ଦେଖ, ମାନେ ଏଇ ସାଇଡ଼ରେ ପୁରା, ମାନେ ଏଇ ସିଧାରେ ପବନଟା ଯାଇଛି। ଦେଖ, ଆଉ ନିହାତି ଭାବରେ ଦେଖେଇଲି ଆପଣମାନଙ୍କୁ, ଆହୁରି ଦେଖାଉଛି ବଡ଼ ବଡ଼ ଗଛ, କେତେ ବଡ଼ ବଡ଼, କେତେ ଜୋରେ ବାତ୍ଯା ହେଇଥିଲା ତାହେଲେ। ଦେଖ, ମାନେ ଯେଉଁ ସିଧାରେ ଯାଇଛି ସେ ସିଧାରେ ପୁରା ସଫା। ଦେଖ, ନିହାତି ସାଙ୍ଗମାନେ ଆପଣମାନେ ଲାଇକ୍ ନିହାତି କରିଦେବେ। ଆଉ ଏତେ କଷ୍ଟରେ ଭିଡ଼ିଓଟି ବନଉଛି ବର୍ଷା ବର୍ଷାରେ, ଆଉ ନିହାତି ଭାବରେ ନିହାତି ଲାଇକ୍ କରିବେ। ଦେଖ, ପାଣି କେତିକି ହେଇଛି ଏଠି। ଆଉ ରାସ୍ତା ମଝିରେ ବି ପୁରା ରାସ୍ତା ପୁରା ଘେରି ଦେଇଛି। ଦେଖ, ଏଇଟା ଗୋଟେ ଗଛ ରାସ୍ତା ମଝିରେ, ଏଇଟା ଗୋଟେ ଗଛ, ଦେଖ କେତେ ବଡ଼ ଗଛ। ଆଉ ମାନେ ଯେତିକି ରାସ୍ତା କଡ଼ରେ ଯେତିକି ଘର କି ଗଛ ଥିଲା ସବୁ ଜାଗାରେ ଏଇ ସିଷ୍ଟମ୍ କରିଛି। ଦେଖ, ପୁରା ଢାଙ୍କେଇ ଦେଇଛି। ଖାଲି ଏଠି ଗୋରୁ ଗୋଟେ ଖାଉଛି ବାଉଁଶ ପତ୍ର, ମୁଁ ପାରିବି ଆଡ଼େ। ଆଉ ଦେଖ, ଏଠି କାଟା ଚାଲିଛି। ଆଉ ଦେଖ, ବଡ଼ ବଡ଼ ଗଛ ପକେଇ ଦେଇଛି।
ହେଲେ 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 ହେଲେ। ହଉ, ଠିକ୍ ଅଛି, ଆଉ ବ୍ଲଗ୍ଟି ଏଠି ଶେଷ କରୁଛି। ଆଉ ନିହାତି ଲାଇକ୍ କରିଦେବେ,